Hello dear student, welcome to SS Explanation Center. ଆଜିର କ୍ଲାସ୍ରେ ଆମେ +3 ଡିଗ୍ରୀରେ ଯେଉଁ ବଡ଼ ପରିବର୍ତ୍ତନ ହେଇଛି, ସେ ବିଷୟରେ ଆମେ ଦେଖିବା। NEP 2020 ଅନୁସାରେ ତୁମର ଯେଉଁ ପରିବର୍ତ୍ତନ ହେଇଛି, ଆର୍ଟ୍ସ, ସାଇନ୍ସ, କମର୍ସର ସିଲାବସ୍ ଷ୍ଟ୍ରକ୍ଚର୍ ବିଷୟରେ ଜାଣିବା। ତୁମର ସମସ୍ତ ପ୍ରକାର ସିଲାବସ୍ ଚେଞ୍ଜ ହେଇସାରିଛି। ତୁମେ NEP 2020 ଅନୁସାରେ 4 ବର୍ଷର କୋର୍ସ, 4 ଇୟର୍ ର କୋର୍ସ କରିବାକୁ ଯାଉଛ। ତ ସେ ବିଷୟରେ 2025-26 ପାଇଁ ଯେଉଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ଟା ଆସିଛି, ସେଇ ବିଷୟରେ ତୁମେମାନେ ଜାଣିବ। ତ ଏହି ଭିଡ଼ିଓରେ ଆମେ ତୁମର ସିଲାବସ୍ ବିଷୟରେ ଡିସ୍କସନ୍ କରିବା। ତୁମେମାନେ ପିଲାମାନେ +2 ସାରି ଦେଇଛ, +3 ପଢ଼ିବାକୁ ଯାଉଛ, ଆର୍ଟ୍ସ, ସାଇନ୍ସ, କମର୍ସ, ଏହି ଭିଡ଼ିଓଟା ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଇଯିବ। ସମସ୍ତ କ'ଣ କୋର୍ସ ଷ୍ଟ୍ରକ୍ଚର୍ ରହିଛି, ସେ ବିଷୟରେ ଜାଣିବା। ତ ଚାଲ ପିଲାମାନେ, ଆମର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟିଏ କଥା କହି ରଖିବି ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଆମର ଏହି SS explanation centre YouTube ଚ୍ୟାନେଲରେ ତୁମେ +3 ରିଲେଟେଡ଼୍ ସମସ୍ତ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ କିମ୍ବା ସମସ୍ତ କ୍ଲାସ୍ ଗୁଡ଼ାକ ମଧ୍ୟ କରିପାରିବ। ସମସ୍ତ କ୍ଲାସ୍ ଗୁଡ଼ାକ ଏହି ଚ୍ୟାନେଲରେ କଣ୍ଡକ୍ଟ ହେବାକୁ ଯାଉଛି। ତୁମର ଫାର୍ଷ୍ଟ ଇୟର୍ରୁ ଆରମ୍ଭ କରି କରି ଫାଇନାଲ୍ ଇୟର୍ ପର୍ଯ୍ୟନ୍ତ ସମସ୍ତ କ୍ଲାସ୍ ଏହି ଚ୍ୟାନେଲରେ କଣ୍ଡକ୍ଟ କରାଯିବ। ତ ଏହି ଚ୍ୟାନେଲରେ ତୁମେ କ'ଣ କ'ଣ ପାଇପାରିବ, ସେ ବିଷୟରେ ଆମେ ଟିକେ ଦେଖିନେବା ଯେ ଆମେ ପାଇବା କ'ଣ। ଫୁଲ୍ ସିଲାବସ୍ କଭରେଜ୍, ସମସ୍ତ ସିଲାବସ୍ ତୁମର କଭର୍ କରାଯିବ। ବାଇଲିଙ୍ଗୁଆଲ୍ ଟିଚିଂ ରହିବ, ଓଡ଼ିଆ ଇଂଲିଶ ବୋଥ୍ ରହିବ, ଓଡ଼ିଆ ପ୍ଲସ୍ ଇଂଲିଶ ବୋଥ୍ ରହିବ, ବୁଝିହେଲା? ନେକ୍ସଟ କ'ଣ ରହୁଛି? Exam oriented explanation and model answer. ସମସ୍ତ ଏକ୍ଜାମ୍ ପାଇଁ, ତୁମର ଯେଉଁ ଗ୍ରାଜୁଏସନ୍ ପାଇଁ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ଏକ୍ସପ୍ଲାନେସନ୍ କରାଯିବ। Tips and strategy to help you better score, tips and strategy ମଧ୍ୟ ଡିସ୍କସନ୍ କରାଯିବ। ଆଉ କ'ଣ ରହିବ? Concept based clarity with relevant example. ତୁମର କନସେପ୍ଟ କିପରି କିପରି ଭାବରେ କ୍ଲିଅର୍ କରାଯିବ, ସେଇଟା ଏହି ଚ୍ୟାନେଲରେ ପାଇପାରିବ। ତ ପିଲାମାନେ, ଏହି ସମସ୍ତ ବେନିଫିଟ୍ ପାଇବା ପାଇଁ ତୁମେମାନେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ରଖ, କାହିଁକିନା ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଗୁଡ଼ାକ ତୁମର ମୋବାଇଲକୁ ଯିବ। ଏହି ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦିଅ ଆଉ ତୁମ ସାଙ୍ଗମାନଙ୍କ ସହ ସେୟାର କରିଦିଅ। ତ ଚାଲ ପିଲାମାନେ, ଆମେ ତୁମର ସିଲାବସ୍ ଡିସ୍କସନ୍ କରିବା। ତ ପିଲାମାନେ, ତୁମେମାନେ ଦେଖିପାରୁଥିବା ସ୍କ୍ରିନ୍ରେ UG course structure ରହୁଛି। ପ୍ରଥମେ କ'ଣ ରହିବ? ତୁମର ଗୋଟିଏ ମେଜର ସବଜେକ୍ଟ ରହିବ, ଦୁଇଟି ମେଜର ସବଜେକ୍ଟ ରହିବ। ମୁଁ ଡିଟେଲ୍ସ ଆଉ ଗୋଟେ PDFରେ ଦେଖେଇବି, ଏଇଟା ଜଷ୍ଟ ଖାଲି ଦେଖିନିଅ। ମେଜର ସବଜେକ୍ଟ ରହିବ, ଆଉ କ'ଣ ରହିବ? ଫର୍ ଏକ୍ଜାମ୍ପଲ୍ ହିଷ୍ଟ୍ରି, ତୁମେ ହିଷ୍ଟ୍ରି ଅନର୍ସରେ ରଖିବାକୁ ଚାହୁଁଛ ଧରିନିଅ। ତାପରେ ମାଇନର ସବଜେକ୍ଟ ରହିବ, ହେଲା, ମାଇନର ସବଜେକ୍ଟ। ନେକ୍ସଟ କ'ଣ ରହିବ? SEC ରହିବ, ସ୍କିଲ୍ ଏନହାନ୍ସମେଣ୍ଟ କୋର୍ସ ରହିବ। ତାପରେ କ'ଣ ରହିବ? ଏବିଲିଟି ଏନହାନ୍ସମେଣ୍ଟ କୋର୍ସ ରହିବ, AEC ଯେଉଁଟାକି ରହୁଛି। ମୁଁ ଦେଖାଇବି ଆଉ ଗୋଟେ PDFରେ ଡିଟେଲ୍ସ। ଆଉ ଗୋଟେ କ'ଣ ରହିବ? VAC ରହିବ, ଭ୍ୟାଲ୍ୟୁ ଆଡ଼େଡ଼ କୋର୍ସ ରହିବ। ଆଉ କ'ଣ ରହିବ? ମଲ୍ଟି ଡିସିପ୍ଲିନାରୀ କୋର୍ସ ରହିବ, MDC ରହିବ। ଆଉ ଇଣ୍ଟର୍ନସିପ୍ ଆଣ୍ଡ ରିସର୍ଚ୍ଚ ପ୍ରୋଜେକ୍ଟ ରହିବ। ତ ଆଉ ଗୋଟେ ଭିଡ଼ିଓରେ ଦେଖିବା ଆମେ, ଆଉ ଗୋଟେ ଆମର PDFରେ ଦେଖିବା ଡିଟେଲ୍ସ କ'ଣ ରହୁଛି। ଏଠି କେତୋଟି କଲମ ଅଛି, ସେଇ କଲମ ଗୁଡ଼ିକୁ ଡିଟେଲ୍ସ ଆମେ ବୁଝିବା। ପ୍ରଥମେ କ'ଣ ଅଛି? ସେମିଷ୍ଟାର ଅଛି। ତ ଆଉ ଗୋଟେ କଥା ପିଲାମାନେ, ଯେଉଁମାନେ ମଧ୍ୟ ଏହି କ୍ଲାସ୍ ଗୁଡ଼ାକର PDF ପାଇବା ପାଇଁ ଚାହୁଁଛ, ସେମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ, ହ୍ୱାଟ୍ସଅପ୍ ଚ୍ୟାନେଲରେ ଜଏନ୍ ହେଇଯାଅ, ଆଉ ମୋର ଟେଲିଗ୍ରାମ, ଆମର ଇନଷ୍ଟାଗ୍ରାମ ଆଇଡ଼ିକୁ ଫଲୋ କରିନିଅ। ତ ସମସ୍ତର ଟେଲିଗ୍ରାମର, ହ୍ୱାଟ୍ସଆପ୍ର ଆଉ ଇନଷ୍ଟାଗ୍ରାମର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି କିମ୍ବା କମେଣ୍ଟରେ ପିନ୍ କରିଦେବି। ସମସ୍ତେ ଟେଲିଗ୍ରାମରେ ଜଏନ୍ ହେଇଯାଅ, ସମସ୍ତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ କିମ୍ବା ସମସ୍ତ କ୍ଲାସ୍ର ନୋଟିଫିକେସନ୍ କିମ୍ବା କ୍ଲାସ୍ ଗୁଡ଼ାକର PDF ମଧ୍ୟ ପାଇପାରିବ। ତ ଦେଖ, ସେମିଷ୍ଟର ୱାନ୍ରେ କ'ଣ ରହୁଛି? ମେଜର ରହିବ, ମେଜର ସବଜେକ୍ଟ ରହିବ, ମାଇନର ସବଜେକ୍ଟ ରହିବ, ମଲ୍ଟି ଡିସିପ୍ଲିନାରୀ ରହିବ, ଏବିଲିଟି ଏନହାନ୍ସମେଣ୍ଟ କୋର୍ସ ରହିବ, ଯେଉଁଟାକି AEC କହିଥିଲି ମୁଁ। ତାପରେ କ'ଣ ରହିବ? ସ୍କିଲ୍ ଏନହାନ୍ସମେଣ୍ଟ କୋର୍ସ ରହିବ, SEC। ତାପରେ ଭ୍ୟାଲୁ ଆଡ଼େଡ଼ କୋର୍ସ ରହିବ। ଏମିତିକିରି ତୁମର କୋର୍ସ ଗୁଡ଼ାକ ରହିବ। ତ ଦେଖିବା ଆମେ ଡିଟେଲ୍ସ। ମେଜର ସବଜେକ୍ଟରେ ତୁମେ କୋର୍ 1, କୋର୍ 2, ମାନେ ମେନ୍ ସବଜେକ୍ଟଟା ପଢ଼ିବ। କୋର୍ 1 ତୁମେ ଧରିନିଅ, ଏଇଟା ମୁଁ ପଲିଟିକାଲ୍ ସାଇନ୍ସର PDFଟା ଷ୍ଟାର୍ଟ କରିଛି। ଅଲଗା ଅଲଗା ଥିର ଅଲଗା ଅଲଗା ସବଜେକ୍ଟର ମଧ୍ୟ ସେମ୍ ରହିବ, କିଛିଟା ଚେଞ୍ଜ ହେଇପାରେ। ସମସ୍ତର ଡିଟେଲ୍ସ ସିଲାବସ୍ ମୁଁ ଗୋଟେ ଗୋଟେ ପରେ ଗୋଟେ ସବୁ ସବଜେକ୍ଟର ନେଇକି ଆସିବି ଏହି ଚ୍ୟାନେଲରେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ। ସମସ୍ତର ସିଲାବସ୍ ଡିସ୍କସନ୍ ଏହି ଚ୍ୟାନେଲରେ ହେବ। ତ କୋର୍ 1, କୋର୍ 2 ଦୁଇଟି ପେପର୍ ଦେଖ। ମେଜର ସବଜେକ୍ଟରେ କୋର୍ 1, କୋର୍ 2 ଫାର୍ଷ୍ଟ ସେମିଷ୍ଟାରରେ ପଢ଼ିବ। କେତେ? 4 4 କ୍ରେଡ଼ିଟ୍ର ଦୁଇଟି, 8 କ୍ରେଡ଼ିଟ୍ ପଡ଼ିବ। ନେକ୍ସଟ ମେଜର ଗଲା ମେନ୍ ସବଜେକ୍ଟଟା। ତାପରେ ମାଇନର। ମାଇନରରେ କୋର୍ 1 ରହିବ ତୁମର, ଗୋଟେ ମାଇନର ସବଜେକ୍ଟ ରହିବ, ଦୁଇଟି ମେନ୍ ସବଜେକ୍ଟ ଯେଉଁଟା ମେଜର ସବଜେକ୍ଟ ରହିବ, ଗୋଟିଏ ମାଇନର ସବଜେକ୍ଟ ରହିବ। ଆଉ କ'ଣ? MDC ଗୋଟେ ରହିବ, ମଲ୍ଟି ଡିସିପ୍ଲିନାରୀ କୋର୍ସ, ବୁଝିହେଲା? 3 କ୍ରେଡ଼ିଟ୍ର MDC ଗୋଟେ ରହିବ। AEC ରହିବ, ବୁଝିହେଲା? ତୁମର ଯେଉଁ ଅନର୍ସ ଅନୁସାରେ ବା ମେଜର ସବଜେକ୍ଟ ଅନୁସାରେ ଏଇଟା ଚେଞ୍ଜ ହେଇପାରେ, ବୁଝିହେଲା? ମୁଁ ସମସ୍ତ ଯେଉଁ ସବଜେକ୍ଟ ଅଛି, ସବୁଥିର ଅଲଗା ଅଲଗା ଭିଡ଼ିଓ ଆଣିକି ଆସିବି। ତ ଆମେ ଦେଖିଥିଲେ ଯେ ମେଜରରେ କୋର୍ 1, କୋର୍ 2 ରହିବ। ଏଇ ସବଜେକ୍ଟଟା ମୁଁ ଡିଟେଲ୍ସ ଡିସ୍କସନ୍ କରିଦେବି, କ'ଣ ସିଲାବସ୍ ରହୁଛି, କ'ଣ ୟୁନିଟ୍ ୱାଇଜ୍ ସମସ୍ତ ଡିଟେଲ୍ସ କରିଦେବି। ମାଇନରରେ ରହିବ ଗୋଟେ କୋର୍ 1, ବୁଝିହେଲା? MDCରେ ଗୋଟେ ପେପର୍ ରହିବ। AECରେ ଗୋଟେ ପେପର୍, 4 କ୍ରେଡ଼ିଟ୍ର ଗୋଟେ ପେପର୍ ରହିବ। SECରେ ଦେଖ, SECରେ କେତୋଟି ସବଜେକ୍ଟ ପାଇଁ ରହିବ ନାହିଁ, କେତେଟା ସେମିଷ୍ଟାର ପାଇଁ। ଯଦି ଫାର୍ଷ୍ଟ ସେମିଷ୍ଟାରରେ ଏଇଟା ଟିକେ ଚେଞ୍ଜ ହେଇପାରେ, ବୁଝିଲା? ସିଲାବସ୍ ଅନୁସାରେ, ତୁମର ସବଜେକ୍ଟ ଅନୁସାରେ ଏଇଟା ଚେଞ୍ଜ ହେଇପାରେ। ତ ସେଇଟା ସିଲାବସ୍ ଅନୁଯାୟୀ କହିବି। SEC subject ଗୋଟେ ବି ରହିବ। ତାପରେ VAC ରହିବ, ଭ୍ୟାଲ୍ୟୁ ଆଡ଼େଡ଼ କୋର୍ସ, ବୁଝିଲା? ଏଇଟା ଫାର୍ଷ୍ଟ ସେମିଷ୍ଟାରରେ ତୁମର ସିଲାବସ୍ ରହିବ। ତ ଏମିତି ହେଇକି ତୁମର କେତେଟା ପେପର୍? ଏଇଟା ଦୁଇଟା ପେପର୍। ଏମିତି ମାଇନର, MDC, AEC, SEC, VAC, ଏଇ ସମସ୍ତ ପେପର୍ ଗୁଡ଼ାକ ରହିବ। ତ ସେଥିପାଇଁ ପିଲାମାନେ, ତୁମର ପଲିଟିକାଲ୍ ସାଇନ୍ସ ଅନର୍ସ ହେଉ କି ହିଷ୍ଟ୍ରି ଅନର୍ସ ହେଉ କି ଓଡ଼ିଆ ହେଉ, ସମସ୍ତର ସିଲାବସ୍ ଡିସ୍କସନ୍ ଏହି ଚ୍ୟାନେଲରେ ହେବ। ଅଲଗା ସବଜେକ୍ଟ ମଧ୍ୟ ETC, ସମସ୍ତ ସବଜେକ୍ଟର ସିଲାବସ୍ ଡିସ୍କସନ୍ ଏହି ଚ୍ୟାନେଲରେ ହେବ। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖ, ତୁମ ସାଙ୍ଗମାନଙ୍କ ସହ ସେୟାର କରିଦିଅ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ ପିଲାମାନେ, ଠିକ୍ ଅଛି? ଆଉ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ପାଇବା ପାଇଁ, +3 ଆଡ଼ମିସନ୍ ରିଲେଟେଡ଼୍ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖ, ଯାହାଦ୍ୱାରା ତୁମ ମୋବାଇଲକୁ ନୋଟିଫିକେସନ୍ଟା ଯିବ ଆଉ ସମସ୍ତ କ୍ଲାସ୍ ମଧ୍ୟ ଏଇଠି କଣ୍ଡକ୍ଟ କରାଯିବ। ତେଣୁ ମୁଁ ଭାବୁଛି ତୁମମାନଙ୍କ ପାଇଁ ଏହି ଭିଡ଼ିଓଟା ଇନଫର୍ମେଟିଭ୍ ହେଇଥିବ। ତ ଇନଫର୍ମେଟିଭ୍ ହେଇଥିଲେ ଭିଡ଼ିଓଟାକୁ ଗୋଟିଏ ଲାଇକ୍ କରିଦିଅ, ହେଲା? ଆଉ କିଛି ଯଦି ଡାଉଟ୍ ଅଛି, ତାହେଲେ କମେଣ୍ଟ କରିକି ମୋତେ ଜଣାଅ, ଠିକ୍ ଅଛି? ଏହି ଭିଡ଼ିଓରେ ଏତିକି ମାତ୍ର ଥିଲା। Thank you ପିଲାମାନେ।